ଅଙ୍ଗନବାଡ଼ି ଅଣ୍ଡା ଛତୁଆ ଦୁର୍ନୀତିର ତଦନ୍ତ ପରେ ବି ଦିଆଯାଇନି ଜିଲ୍ଲା ପ୍ରଶାସନକୁ ସମସ୍ତ ତଥ୍ୟ। କେନ୍ଦ୍ରାପଡ଼ା ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମଙ୍କ ମାଙ୍ଗଳିକ କାର୍ଯ୍ୟ, ଏହା ପଛରେ ରହିଛି କ'ଣ ରହସ୍ୟ? କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତ କଣିଲ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ସୟାନା ଓଝା ବର୍ଷ ବର୍ଷ ଧରି ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କ ନାଁରେ ଆସୁଥିବା ଅଣ୍ଡା ଛତୁଆର ଆତ୍ମସାତ ପଛରେ ମିଳିଲା ସାଂଘାତିକ ତଥ୍ୟ। 6/1/2020ରେ ଅଭିଯୋଗ ପରେ 10/1/2020ରେ ହୋଇଥିଲା ତଦନ୍ତ। ଏହି ସର୍ବଚଳୁ ଅଭିଯାନର ତଦନ୍ତ କରିଥିଲେ ନିଜେ ଡିଏସ୍ଡବ୍ଲ୍ୟୁ। ଆଉ ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା ନିଆଯାଇନାହିଁ କାହିଁକି ପଦକ୍ଷେପ? ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ନାହିଁ କାହିଁକି କରାଯାଇଥିବା ତଦନ୍ତର ସମସ୍ତ ତଥ୍ୟ? ଏକଥା ଆମେ କହୁନୁ, କହୁଛି ଏହି ସିଆଇ ରେକର୍ଡିଂ। ଟିକେ ଭଲ ଭାବରେ ଶୁଣନ୍ତୁ ଏହି ରେକର୍ଡିଂକୁ, କେମିତି ସତ କହିବାରେ ପଛଘୁଞ୍ଚା ଦେଉନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଚିନ୍ମୟୀ ରଥ, ସୂଚନା ଅଧିକାରୀ ଅମରେଶ ସେନାପତିଙ୍କ ସହ କଥା ହେବା ସମୟରେ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର। ଅମରେଶ ସେନାପତି କହୁଛି।
ନମସ୍କାର। ହଁ, ମୁଁ କହୁଥିଲି ଡିଏସଡବ୍ଲ୍ୟୁ।
ଆଜ୍ଞା।
ଆପଣ ଅଛନ୍ତି କି ଗାଁରେ?
ନାଇଁ, ମୁଁ ଏବେ ପାରାଦୀପରେ ଅଛି, ଗାଡି ଚଲାଉଥିଲି, ଆପଣ ଫୋନ କରିଦେଲେ।
ପାରାଦୀପରେ?
ଆଜ୍ଞା।
ଓହୋ।
ମୁଁ ଯାଇ ପହଞ୍ଚି, ମୁଁ ଯାଇ ଗୋଟେ ଘଣ୍ଟେ ଭିତରେ ପହଞ୍ଚି ଆପଣଙ୍କ ପାଖରେ।
ମୁଁ ଏଠିକି ଆସିଥିଲି ତ। ଘଣ୍ଟେ? ଘଣ୍ଟେ ମୁଁ ଦେଖୁଥିଲି ସେ ଖାତାପତ୍ର ତ।
ନାଇଁ, ଆପଣ ନା, ଆପଣ ଆସିବେ ସକାଳୁ ଟିକେ ଇନଫର୍ମେସନ କରିଥିଲେ ହେଇନଥାନ୍ତା, କିମ୍ବା ଘଣ୍ଟେ 2 ଘଣ୍ଟା
ମୁଁ ଇଏ କରିବି ତାର ନାଇଁ, ମୁଁ ଦେଖିନି ଜିନିଷଟା ନା କଣ, ମୁଁ ରେକର୍ଡ ଦେଖିଲା ପରେ ତାପରେ ଇଏ କରିବି ନା ଆପଣଙ୍କୁ।
ହଁ, ମୁଁ ଖବର ପାଇଲି ସେ କଣ କାହାକୁ ଡାକି ଡୁକି ନେଇକି ଆକୁ ତାକୁ ଦେଖଉଛି, କଣ କରୁଛି, ଫଲ୍ସ ଦେଖଉଛି, ଦେଖଉ ଯାହା ସିଏ ଆପଣ କେନ୍ଦ୍ରରେ ଅଛନ୍ତି ତ?
ଆପଣ ଲେଖିକିରି ଦେଲେ ଯାହା ଯାହା। କିଏ? ସିଏ କଣ କରୁଥିବ ମୁଁ ଜାଣିନି। ମୁଁ ତ ସେ କଣ ତାଙ୍କର କରୁଥିବେ ମୁଁ ଜାଣିନି।
ଆପଣ କୋଉଠି ଅଛନ୍ତି?
ମୁଁ ଆସିଛି ପରା, ଗର୍ଦପୁର ଆସିଥିଲି, ଗର୍ଦପୁରରୁ ଆସିକିରି ଏବେ ଆସିଛି ସେ ସେଣ୍ଟରକୁ ଆସିଥିଲି। ସେଠି VHND ଥିଲା, ଇଏ ଦେଖିଲି, ତାପରେ ଏଇଠି ବସିକିରି ଦେଖୁଛି ଖାତାପତ୍ର। ସେ ଯୋଗୁ ତା ପୂର୍ବରୁ ଫୋନ ଲଗେଇଥିଲି।
ଆଜ୍ଞା।
ହଁ।
ଆଗରୁ ଟିକେ କଥା, ମୋ ପାଖରେ ସବୁ ଇନଫର୍ମେସନ ଅଛି। କିଛି ଅସୁବିଧା
ହଁ, ଆପଣ ତ ଦେଇଛନ୍ତି ଲେଖିକିରି, ସେଇଟା ଆମେ ବି ଦେଖୁଛୁ, ମାନେ ସେ ଫଲ୍ସ ଦେଇଛି। ଦେଖିଲୁ ଯାହା।
ଫଲ୍ସ ତ ଆପଣ ବହୁତ ଫଲ୍ସ ଅଛି, ଆଉ ପିଲା ବି ଠିକ ଠାକ ପାଉନାହାନ୍ତି।
ହଁ, ଫଲ୍ସ ଦେଇଛି ସେ, ନାଇଁ, ସେ ଯେତିକି ଦେଇଛି ଯୋଉ
ସେ କାହାକୁ ତା ସପକ୍ଷରେ କିଏ ଡାକି ଡୁକି ନେଇ କାହାକୁ କହୁଥାଉ, କିନ୍ତୁ ସବୁ ପିଲା ପୁଣି ଯିବେ, ପୁଣି କନଜ୍ୟୁମ ମାନେ ବେନିଫିସିଆରୀ ବି କେସ୍ କରିବେ, ବେନିଫିସିଆରୀ ବି ପୁଣି କେସ୍ କରିବେ।
ନାଇଁ, କେସ୍ କରିବେ ଯାହା କରିବେ ସେଇଟା ତ ଅଲଗା ଜିନିଷ। ମାନେ ଯୋଉ ଜିନିଷ ଆପଣ ଲେଖିଛନ୍ତି ଇନକ୍ୱାରି, ସେ ଫଲ୍ସ ଦେଇଛି, ସେ ନିଜେ ବି ମାନୁଛି।
ଆଜ୍ଞା।
ତାପରେ ରେକର୍ଡ ପତ୍ର ପୂର୍ବରୁ ମୁଁ ଆଉ ମିଳୁନି, ତାକୁ ଆଉ କଣ ଦେ, ସେ ତ ଆଡମିଟ କରୁଛି ଯେ ଭୁଲ ଅଛି ବୋଲି। ତାପରେ ଏବେର ଯୋଉ ରେକର୍ଡ ଆମେ ଦେଖିଲୁ, ପୁରା ଯୋଉ ଦେଇଛି 23 କେତେ ଆଉ ଗୋଟେ କେତେ ଦେଇଛି ଯୋଉ, ସେଇଟା ଠିକ ଅଛି।
ଆଜ୍ଞା। ଆଜ୍ଞା।
ଆଉ ପୂର୍ବ ଗୁଡାକ ସବୁ ଅଧିକା ଦେଇଛି, ଆଉ କଣ, ସେ ଯୋଉ ଅଧିକା କରି ଆଉ କଣ ଫଲ୍ସ ବୋଲି ପ୍ରମାଣିତ ହଉଛି।
ହଉ, ଠିକ ଅଛି, ଆପଣ କଣ ଷ୍ଟେପ ନଉଛନ୍ତି ନିଅନ୍ତୁ, ନହେଲେ
ସେଇଟା ହଁ। ଷ୍ଟେପ ଆମେ ଲେଖିକିରି ମୁଁ ରିପୋର୍ଟ ଟା ଦେବି କଲେକ୍ଟରଙ୍କୁ, ତାପରେ କଣ ହଉଛି ଆଉ ଦେଖିବା। ତାଙ୍କୁ ପୁଣି ମାଗିବି ନା ଆଉ ଟିକେ ଆକ୍ଚୁଆଲ ଟା ସିଏ କଣ କଣ କେବେଠୁ ଇଏ କରିଛି ବୋଲି ସିଏ ଦଉ। ସିଏ ହେଲେ ରେକର୍ଡ ପାଉନି, ସେ ତାର ଖୋଜି ଖାଜି 7 ଦିନ ଟାଇମ ନବ କି କଣ କରିବ। ରେକର୍ଡ ଗୁଡାକ ପୂର୍ବ ରେକର୍ଡ ନା ଏଇଟା।
ହୁଁ।
ସେ ତାର ବାହାର କରିକିରି ଦବ, ଦେଲା ପରେ ଯାହା କଲେକ୍ଟରଙ୍କୁ ଜଣେଇଲା ପରେ ଯାହା କରିବେ ଆଉ।
ଆଜ୍ଞା।
ହଉ, ଠିକ ଅଛି।
ଏଠି ପ୍ରଶ୍ନ ଉଠୁଛି, କ୍ୟାମେରା ଆଗରେ ମୁହଁ ଖୋଲିବାକୁ ସିଧା ସିଧା ମନା କରିଦେଇଥିବା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଚିନ୍ମୟୀ ରଥଙ୍କ ଏହି ମାଙ୍ଗଳିକ କାର୍ଯ୍ୟ ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ସାଧାରଣରେ ଚର୍ଚ୍ଚା, ଦୁହିଁଙ୍କ ଭିତରେ ଲୁଚି ରହିଛି କି ମଧୁଚନ୍ଦ୍ରିକା? ଦେଖିବାକୁ ବାକି ରହିଲା ଅଙ୍ଗନବାଡ଼ି କର୍ମୀଙ୍କ ସର୍ବଚଳୁ ଅଭିଯାନ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ। Bureau report, googly news.